ପାଇଖାନା ଦୁର୍ନୀତି ସମ୍ପର୍କରେ ଖବର ପରିବେଷଣ ପରେ ପଡ଼ିଛି ପ୍ରଶାସନର ନଜର। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକରେ ପାଇଖାନା ଦୁର୍ନୀତି ସମ୍ପର୍କରେ ସମ୍ବାଦରେ ଖବର ପରିବେଷଣ କରାଯାଇଥିଲା। ଏହାପରେ ତତ୍ପର ହୋଇଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଜେଇ ମନୋଜ ମାଝୀଙ୍କ ଅଫିସରେ ପହଞ୍ଚି ଚଢ଼ାଉ କରିବା ସହ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଯାଞ୍ଚ କରାଯାଇଛି।
ପ୍ୟାଲେସ୍ ଲାଇନ୍ଟା ଗୋଟେ ହୋଟେଲରେ ଆମର ଚାଲିଛି। ଗୋଟେ ଇନଫର୍ମେସନ୍ ମିଳିଲା ଯେନ୍ଟାକି RW ବ୍ଲକରେ ପାଇଖାନା ଉପରେ HHL ଉପରେ କିଛି ଘୋଟାଲା ହେଇଛେ। ତାର ଉପରେ ଆମେ ଆସିକରି ହୋଟେଲ 102 ନମ୍ବର ରୁମ୍କୁ ତଲାସି କଲାବେଳେ ଜଣାଯାଉଛି ଯେ ଏଠି ଗୁଡ଼ାଏ ରିଲେଟେଡ୍ ଡକୁମେଣ୍ଟ ମିଳୁଛେ ରିଲେଟେଡ୍ ଟୁ that scam. ଆମେ ଏଟା ତଦନ୍ତ ଚାଲିଛେ। ବିଭିନ୍ନ ବିଲ୍ ଫର୍ମ ଗୁଡ଼ା ମିଳୁଛେ ଏବଂ ସିଲ୍ ମୋହର ଯେଉଁଟା ଅଛି ସେଟା ମିଳୁଛି ଏବଂ ବିଭିନ୍ନ ରେଜିଷ୍ଟର ମିଳୁଛି। ତା WSS ଅଛନ୍ତି, ସେଇଟା ତାଙ୍କ ତର୍ଜମା କରୁଛନ୍ତି ଏବଂ କେତେ ଦୂର ତା ଆମର ଇନକ୍ୱାରିକୁ ହେଲ୍ପ କରିବ, ତାର ଉପରେ ତଦନ୍ତ ଚାଲିଛି।
ଅତିରିକ୍ତ ଜିଲ୍ଲାପାଳ ଅମୃତ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଆସି ହଠାତ୍ ଚଢ଼ାଉ କରିଥିଲା। ସବୁଠାରୁ ବଡ଼ କଥା ହେଉଛି କି ପାଇଖାନା ଦୁର୍ନୀତିର ମୁଖ୍ୟ ଜେଇ ମନୋଜ କୋଶଲ ଟାୱାରରେ 102 ନମ୍ବର ରୁମ୍ ନେଇଥିଲେ। ଜଣେ ଠିକାଦାର ଏହି ରୁମ୍ର ଭଡ଼ା ଦେଉଥିଲେ। ଆଉ ଏଠାରେ ହିଁ ସବୁ ଦୁର୍ନୀତି ହେଉଥିବା କହିଛନ୍ତି ସ୍ଥାନୀୟ ଲୋକେ। ହିତାଧିକାରୀଙ୍କ ଫାଇଲରେ ଫଟୋ ଲଗାଇ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଥିଲା। ଆଉ ଏହି ସମ୍ପର୍କରେ ଖବର ପ୍ରସାରଣ ହେବା ପରେ ଏବେ ପ୍ରଶାସନ ତତ୍ପର ହୋଇଛି।
ବିଲ୍ ଫର୍ମ ଗୁଡ଼ା ଆମେ ପାଉଛୁ, ଯେଉଁଟା ପୁଇନ୍ତଳା ବ୍ଲକ ରିଲେଟେଡ଼ ଅଛି। ତାପରେ ସିଜ୍ କଲା ପରେ ଆନାଲିସିସ୍ କରିକି ତାକୁ କ'ଣ କ'ଣ ଅଛି, ସମସ୍ତଙ୍କୁ କିଛି ମିଳିଛି, ତ ଦେଖିଲେ ଜଣାପଡ଼ିବ ଆକ୍ଚୁଆଲି କୋଉଠି।
ପୁଇନ୍ତଳା ବ୍ଲକ ପଡ଼ିଆବାହାଲ ଗାଁର ଜଣେ ହିତାଧିକାରୀଙ୍କ ନାଁରେ ଚାରିଟି ପାଇଖାନା ବିଲ୍ ହୋଇଥିବା ଜଣାପଡ଼ିବା ପରେ ଗୋଟିଏ ପରେ ଗୋଟିଏ ତଥ୍ୟ ବାହାରିଥିଲା। ତେବେ ଏହି ଦୁର୍ନୀତିରେ ଆଉ କେଉଁମାନେ ଜଡ଼ିତ ଅଛନ୍ତି, ତଦନ୍ତ ଜାରି ରହିଛି। ବଲାଙ୍ଗୀରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।